Hello everyone, welcome to this video. ନୋଟିସ୍ଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଣ୍ଡ ଏହି ନୋଟିସ୍ଟି ହେଉଛି ଆମର 129 post for welfare extension officer. Okay, welfare extension officer, ଯାହାକି OSSSCର ଗୋଟିଏ ପୋଷ୍ଟ, 129ଟି ପୋଷ୍ଟ ବାହାରିଛି। ଓକେ, ଏଥିରେ ଇନିସିଆଲ୍ ଆପଏଣ୍ଟମେଣ୍ଟସ୍ ରହିବ ଆଣ୍ଡ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଆପଣମାନେ ଦେଖିପାରୁଥିବେ 13/9/2022 ଠାରୁ 12/10/2022 ପର୍ଯ୍ୟନ୍ତ ରହିବ and submission of online application form 13/9/2022 ଠାରୁ 12/10/2022 ପର୍ଯ୍ୟନ୍ତ ରହିବ। ଓକେ, ଆଣ୍ଡ ଏଇଠି କୁହାଗଲା ଅନଲାଇନ୍ ମୋଡ଼୍ରେ ହିଁ ଓନ୍ଲି ଆମେ ଆପ୍ଲାଏ କରିପାରିବା, ଯାହାକି OSSCର ୱେବସାଇଟ୍କୁ ଯାଇ ଆମେ ଆପ୍ଲାଏ କରିବା। କୌଣସି ବି ଫିଜିକାଲ୍ କିମ୍ବା ହାର୍ଡ଼ କପି ଏଥିରେ ଦରକାର ନାହିଁ। ଓକେ, ଆଣ୍ଡ ଏହାର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ପୁରା ଡିଟେଲି ଗୋଟେ ଅଛି, ଯାହାକି OSSSCର ୱେବସାଇଟ୍ରେ ଯାଇ ଆପଣମାନେ ଡାଉନଲୋଡ଼୍ କରି ପୁରା ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି, ତ ପୋଷ୍ଟଟିକୁ ଆପ୍ଲାଏ କରନ୍ତୁ। 13/9/2022 ଠାରୁ ଏହାର ଆପ୍ଲାଏ ଷ୍ଟାର୍ଟ ହେବ। ପୋଷ୍ଟର ନେମ୍ ହେଉଛି ୱେଲଫେୟାର ଏକ୍ସଟେନସନ୍ ଅଫିସର OSSSCର। Okay, thank you.